ଦେଖନ୍ତୁ, ଆଜି ଡେଟ୍ରେ ଆମେ ଜାଣିଛୁ peer pressure, psychological pressure, frustration, ଏଇଟା ଆମ ୟୁଥ୍ରେ ବହୁତ ବହୁତ କାରଣ ଅଛି ଆଜ୍ଞା। ଆମେ ଏମିତି ଆକୁ ଯଦି ଆମେ ଏଇ ପ୍ରକାର ଯିବା, ସେ ଜବଲେସନେସ୍ ଅଛି, ହୋପଲେସନେସ୍ ଅଛି, ଫ୍ୟୁଚର୍ ବହୁତ ବ୍ଲିକ୍ ଲାଗେ ତାଙ୍କୁ ଆଜ୍ଞା। ଫେର୍ ପିୟର କମ୍ପ୍ଲେକ୍ସ, ଜଣେ ବେଶୀ ବଢ଼ିଗଲା, ଜଣେ କମିଗଲା, ସେ କମ୍ପାରେଟିଭଲି ପିଲାମାନେ ବହୁତ ଏଫେକ୍ଟ ହେଇଛନ୍ତି, ସାଇକୋଲୋଜିକାଲି ଷ୍ଟ୍ରଙ୍ଗ ନାହାନ୍ତି। ଆମେ ତାଙ୍କୁ ସେ ମରାଲ ଏଜୁକେସନ୍ ଦେଉନୁ। ଗୋଟେ କମ୍ପିଟେଟିଭ୍ ରେସ୍ ଅଛି, କେମିତି 99%, 98% ସ୍କୁଲ ପିଲାଠୁ ଆଜ୍ଞା, ସ୍କୁଲ ପିଲା ବି ସୁଇସାଇଡ଼୍ କରୁଛନ୍ତି। ଏଥିରେ ଆଜ୍ଞା ବହୁତ ସୋସାଇଟିର ଯେତିକି ରୋଲ୍ ଅଛି, ସେତିକି ଫ୍ୟାମିଲିର ରୋଲ୍ ବି ଅଛି। ଏବେ ଫ୍ୟାମିଲି ଭ୍ୟାଲ୍ୟୁ ବି, ନ୍ୟୁକ୍ଲିୟର ଫ୍ୟାମିଲି ସବୁ ଅଲଗା ଅଲଗା, ଏମିତି କିଛି କନସର୍ନ ହେଉନି। କିନ୍ତୁ ହଁ, ଆମେ କହିବୁ ପାଠ୍ୟକ୍ରମରେ କାଉନସେଲିଂ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉ। ଗୋଟେ ପିଲାକୁ ଖାଲି ଆମେ ପାଠ ପଢ଼ାଇବାକୁ ଯାଉନୁ, ତାକୁ ସାଇକୋଲୋଜିକାଲ ଆଉ ମରାଲ ଷ୍ଟ୍ରେନ୍ଥ ବି ଦେବା କଥା ଫ୍ରମ୍ ସ୍କୁଲ ଲେଭେଲରୁ, କଲେଜ ଲେଭେଲରୁ, ଆମେ ଦେଖିଛୁ ଆଇଆଇଟିରେ ବି ପିଲା ସୁଇସାଇଡ଼୍ କରୁଛନ୍ତି। ସେଇଥିପାଇଁ ଦେଖନ୍ତୁ, ସୁଇସାଇଡ଼ଟା ହେଲା, ସେ ସେଲ୍ଫ ଇମୋଲେସନ୍ ହେଉ କି ଡେଇଁ ପଡ଼ିଲା କି ଫାଶୀ ଦେଲା କି ବିଷ ଖାଇଦେଲା, ଏଇଟା ଗୋଟେ ବହୁତ ପର୍ସନାଲ୍ ଡିସିସନ୍, ଗୋଟେ ବହୁତ ମୋମେଣ୍ଟାରୀ ଡିସିସନ୍ ଥାଏ ଆଜ୍ଞା। ଯଦି ସେ ଟାଇମ୍ରେ ଯେତେବେଳେ ତା'ର ଟେଣ୍ଡେନ୍ସି ଅଛି, ସେ ଯଦି ତାକୁ କିଏ କାଉନସେଲିଂ କରେ, ସେ କାହା ସାଙ୍ଗରେ କଥା ହୁଏ, ସେଇଟା ଡେଫର୍ କରିଦେଇପାରିବ। ସେମିତିପାଇଁ ସରକାର କ'ଣ କରିପାରିବେ ଆଜ୍ଞା? ମୁଁ ଯେତିକି କହିଲି, ଏଇ ଉଦ୍ୟମ କରିପାରିବେ। କିନ୍ତୁ ସରକାର ଗୋଟେ ହଟଲାଇନ୍ ବି ରଖନ୍ତୁ, ବୁଝିଲେ? ସୁଇସାଇଡ଼୍ ହେଲ୍ପଲାଇନ୍ ଥାଉ, 24 ଆୱାର ଥାଉ, ଯେଉଁଠି ଯାହାକୁ କିଛି ଯଦି ଏମିତି ଟେଣ୍ଡେନ୍ସି ଲାଗୁଛି, ସେ ଫୋନ୍ କରିଲେ ସେ ଫୋନ୍ଟା ରିସିଭ୍ ହେବ। ପ୍ରଫେସନାଲି ଟ୍ରେଣ୍ଡ କାଉନସେଲର ମାନେ ତାଙ୍କ କଥା ଶୁଣିବେ। ବହୁତ ଲୋକ ସୁଇସାଇଡ଼୍ କରୁଛନ୍ତି ଏଇଥିପାଇଁ କି ଆମ କଥା ଶୁଣାଯାଉନି। ତାଙ୍କ ଫ୍ରଷ୍ଟ୍ରେସନ୍ ଇଏ କି ଆମେ ଯାହା କହିବାକୁ ଚାହୁଁଛୁ ତାକୁ ଆଇଦର ଗୁରୁତ୍ୱ ଦିଆଯାଉନି କି ଆମେ ଏଇ ଆପଣ ଦେଖିବେ ରିସେଣ୍ଟଲି ବି ସେ କଲେଜ ଆଗରେ ଏଇଆ କହିଲା କି ମୋ କଥା ଆପଣ ଶୁଣୁନାହାନ୍ତି। ଏଇଟା ଗୋଟେ ଏମିତିଆ ମେଥଡ଼ ନିଅନ୍ତି କି ଆପଣ ଫୋର୍ସ ହେବେ ଆମକୁ। ବହୁତ ଥର ସେମାନେ ଯେଉଁ ସେଲ୍ଫ ଇମୋଲେସନ୍ କରନ୍ତି, ମରିବା ପାଇଁ କରନ୍ତି ନାହିଁ। ସେ ଭାବନ୍ତି ଆମେ ଟିକେ ପୋଡ଼ାପୋଡ଼ି ହେବୁ, ତାପରେ ଗୋଟେ ଇମ୍ପାକ୍ଟ ହେବ। କିନ୍ତୁ ସେ ଜାଣିନାହାନ୍ତି, ଅବଗତ ନାହାନ୍ତି କି 30-40% ବି ଯଦି ବଡ଼ି ପଡ଼ିଯିବ ତାହେଲେ ଆଉ କିଛି ହେବନି। ଆମେ ଯେଉଁଟା ଦେଖିଲୁ, ଆଉ ବହୁତ ବଡ଼ କଥା ଆଜ୍ଞା, ତାଙ୍କ ପିୟର କମ୍ପ୍ଲେକ୍ସ। ଆମେ ସବୁ ଦୋଷ ଦେବୁ ସରକାର କି ଟିଚରମାନଙ୍କୁ। ସବୁ ପିଲା ଆଜି ଡେଟ୍ରେ ୟଙ୍ଗ ଲୋକ, ସେ ଷ୍ଟୁଡେଣ୍ଟ ଥାଆନ୍ତୁ, ସେ ସୋସାଇଟିରେ ତାଙ୍କର ଗୋଟେ ଗ୍ରୁପ୍ ଥାଏ, ସାଙ୍ଗସାଥି ଥାଏ। ଆଜିକାଲି ଆଇସୋଲେସନରେ ଏମିତି ବହୁତ କମ୍ ଅଛନ୍ତି ଆଜ୍ଞା। ସମସ୍ତଙ୍କର ଦାୟିତ୍ୱ ଆଜ୍ଞା। ଯଦି ଆପଣ ଦେଖନ୍ତୁ, କିଟ୍ରେ ଯେଉଁ ଇନସିଡେଣ୍ଟ ହେଇଥିଲା, ଆମେ ଦୋଷ ଦେଇଦେଲୁ କଲେଜକୁ। ସେ ନେପାଳରୁ ଝିଅ ଆସିକି ପଢ଼ୁଥିଲା, ସେ ଗୋଟେ ଟକ୍ସିକ୍ ରିଲେସନସିପ୍ରେ ଥିଲା। ତା ସାଙ୍ଗମାନେ ଜାଣିନଥିଲେ? ତା ଆଖପାଖ ଲୋକ ଜାଣିନଥିଲେ? ସେ ଯାହା ତା ରୁମମେଟ୍ ଜାଣିନଥିଲା? ଯଦି ଜାଣିଥିଲା, ତାଙ୍କର କର୍ତ୍ତବ୍ୟ ଥିଲାନି ଗୋଟେ ସାଙ୍ଗକୁ ହେଲ୍ପ କରିବା, ତାକୁ ରାଇଟ୍ କାଉନସେଲିଂ ଦେବା? ଏଥିରେ କିଛି ବ୍ଲେମ୍ ଗ୍ଲେମ୍ ନଥାଏ, ଠିକ୍ ଅଛି। ହଁ, ଏଇଟା ସତ କଥା, ଏଇଟା ବହୁତ ଆକାରରେ ବଢ଼ିଯାଇଛି। ମୁଁ ତାକୁ ବି ଲିଙ୍କ କରିଲି, ବଢ଼ିଗଲି କି ଆସ୍ପିରେସନ୍ ବି ବହୁତ ବଢ଼ିଯାଇଛି, ବୁଝିଲେ? ସମସ୍ତେ ଆଉ ଉପରକୁ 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 ଚାହୁଁଛନ୍ତି, ଗୋଟେ କମ୍ପିଟେଟିଭ୍ ରାଟ୍ ରେସ୍ ଅଛି। ହଁ, ଏଇଟା ଗୋଟେ ଯଦି ହେଲ୍ପଲାଇନ୍ କରିବା, ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରିବା, ମାସ୍ କ୍ୟାମ୍ପେନ୍ କରିବା, ଏମିତି ପର୍ଟିକୁଲାରଲି ଆଜି ଡେଟ୍ରେ ଆମର କାଉନସେଲିଂ ସେଣ୍ଟର ଗୁଡ଼ା ବି ନାହିଁ ଆଜ୍ଞା। ଯଦି ହସ୍ପିଟାଲକୁ ଯିବେ, ଏମିତି ସାଇକିଆଟ୍ରିକ୍ ହେଲ୍ପ ପାଇଁ କିଛି ନାହିଁ। ଏଇ ଗୋଟେ ପାଗଳ ଫାଗଳ ହେଲେ ଯାଆନ୍ତି ଆଜ୍ଞା, ଡିପ୍ରେସନ୍ ହେଇଗଲେ, ବାଇପୋଲାର ହେଲେ ଯାଆନ୍ତି। କିନ୍ତୁ ସାଇକୋଲୋଜିକାଲି ଆଉ ଆମର ମେଣ୍ଟାଲ ଡିଜିଜେସ୍ ଯାହାକୁ କହିବି, ବହୁତ ଲୋକଙ୍କର ଅଛି ଆଜ୍ଞା। ନର୍ମାଲ ଲୋକ ବି ଆପଣ ଜାଣିନଥିବେ, ସେ ଗୋଟେ ବହୁତ ଡିପ୍ରେସନ୍ ଷ୍ଟେଜ୍ରେ ଥିବ, ଆମେ ଜଣାପଡ଼ୁନଥିବ। ସେଇଥିପାଇଁ ସରକାର ଗୋଟେ ଟାସ୍କ ଫୋର୍ସ କରନ୍ତୁ, କ'ଣ କରନ୍ତୁ, ଏଥିରେ ଏଜୁକେସନ୍ ଡିପାର୍ଟମେଣ୍ଟ ସ୍କୁଲ ଲେଭେଲରୁ, ସ୍କୁଲ, କଲେଜ, ୟୁନିଭର୍ସିଟି ସବୁ ଲେଭେଲରୁ, ହାୟର ଏଜୁକେସନ୍ରେ ସବୁ ଜାଗାରେ କାଉନସେଲିଂ ଥାଉ, ଗୋଟେ ପ୍ରକ୍ଟୋରିଆଲ ସିଷ୍ଟମ୍ ଥାଉ। ଖାଲି ସେ ପାଠ ନ ପଢ଼େଇବ ଯେ ଟିଚରଟା। ଆମକୁ ମନେ ଅଛି, ଆମର ଯେତେବେଳେ ବିଜେବି କଲେଜରେ ପଢ଼ୁଥିଲୁ, ଗୋଟେ ପ୍ରକ୍ଟର ଥିଲା, ପ୍ରତି 20 ଷ୍ଟୁଡେଣ୍ଟ ପାଇଁ ଗୋଟେ ଟିଚର ଥିଲା। କିଛି ନଥିଲା, ମାସକୁ ସେ ଥରେ ଘଣ୍ଟା ବସୁଥିଲା ଆଜ୍ଞା। ସେଥିପାଇଁ ସେଇ ଯଦି ସିଷ୍ଟମ୍ ଆମେ ନ କରିବୁ, ଗୋଟେ ଟିଚରର ରୋଲ୍ ଖାଲି ପଢ଼ାଇବା ନାହିଁ ଆଜ୍ଞା, ଗୋଟେ କ୍ୟାରେକ୍ଟର ବିଲ୍ଡିଂ, ଗୋଟେ ପିଲାକୁ ସାଇକୋଲୋଜିକାଲି ଷ୍ଟ୍ରଙ୍ଗ କରିବା, ତାକୁ କନଫିଡେନ୍ସ ଦେବା, ଯେଉଁଟା ଆମର ହେଉଛି, ସେଇଟା ହେଲେ ବହୁତ ଭଲ ହୁଅନ୍ତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।